ଜଙ୍ଗଲରେ ଏଣ୍ଟ୍ରି ମାରିବ ମହାବଳ ସିଂହ, ସମସ୍ତେ ଭୟରେ ଥରହର। ନୂଆପଡ଼ା ଆସୁଛନ୍ତି ନବୀନ ପଟ୍ଟନାୟକ, ଛାନିଆ ହେଲେଣି ବିଜେପି କଂଗ୍ରେସ। ଚାହିଁ ରହିଥିବେ ବିଜେପି ଓ କଂଗ୍ରେସ, ମାରି ନେଇଯିବେ ନବୀନ। ମୁଁ ଯାଉଛି, ଏଥର ଖେଳ ହେବ କହି ଇସାରା ଦେଲେ ନବୀନ। ନୂଆପଡ଼ା ଜଙ୍ଗଲରେ ଏଣ୍ଟ୍ରି ମାରିବ ମହାବଳ ସିଂହ, ତେଣୁ ସମସ୍ତେ ଏବେ ଭୟରେ ଥରହର। ଯେଉଁ ଜଙ୍ଗଲରେ ରାଜ କରିବା ପାଇଁ ସବୁ ଦଳମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, କେଉଁ ଜଙ୍ଗଲକୁ ନିଜର କରିବା ପାଇଁ ବିଜେପି ଓ କଂଗ୍ରେସ ଯୁଦ୍ଧ କରିବା ପାଇଁ ସଜ ହୋଇ ରହିଛନ୍ତି, ଏବେ ସେହି ଜଙ୍ଗଲରେ ପଶି ଆକ୍ରମଣ କରିବେ ନବୀନ ପଟ୍ଟନାୟକ। କହିବାକୁ ଗଲେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଏବେ ନୂଆପଡ଼ା ଉପନିର୍ବାଚନରେ ଏଣ୍ଟ୍ରି ମାରିବା ପାଇଁ ଯାଉଛନ୍ତି, ଯାହାକୁ ନେଇ ବିଜେପି ଓ କଂଗ୍ରେସ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ନବୀନ ପଟ୍ଟନାୟକ ଏବେ କ୍ଷମତାରେ ନଥିଲେ ମଧ୍ୟ ତାଙ୍କ ନାଁ ହିଁ ଓଡ଼ିଶାର ଲୋକଙ୍କ ପାଇଁ ଯଥେଷ୍ଟ। ସେ ହାତ ହଲାଇ ଦେଲେ ଭୋଟ ଗଦାଇ ପଡ଼େ। ତେଣୁ ନବୀନ ପଟ୍ଟନାୟକ ନୂଆପଡ଼ା ଆସୁଛନ୍ତି ଶୁଣିବା ପରେ ସବୁ ଦଳ ଏବେ ଘାଇଲା ହୋଇପଡ଼ିଛନ୍ତି। ବିଜେପି ଯାହାକୁ ପ୍ରାର୍ଥୀ କରିଛି, ସେ ପ୍ରଥମେ ବିଜେଡିର ପ୍ରାର୍ଥୀ ଥିଲେ। ତେଣୁ ବିଜେଡିର ପ୍ରାର୍ଥୀଙ୍କୁ ବିଜେପି ଚୋରି କରି ଆଣିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡି ପ୍ରାର୍ଥୀ ଭାବେ ଲଗାତାର ଚାରୋଟି ନିର୍ବାଚନ ଲଢ଼ି ତିନୋଟିରେ ବିଜୟୀ ହୋଇ ଏହି ଅଞ୍ଚଳରେ ବିଜେଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟିଥିଲେ ରାଜେନ୍ଦ୍ର ଢୋଲକିଆ।
ଆଜି
ତାଙ୍କ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ ବୋଲି ନିର୍ବାଚନ ମଣ୍ଡଳୀର ଭୋଟରମାନେ ଜାଣିଯାଇଥିଲେ। ତାଙ୍କ ମୃତ୍ୟୁ ପରେ ଏବେ ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ତାଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ମାତ୍ର ସେ ବିଜେଡି ପରିବର୍ତ୍ତେ ଭାଜପାରୁ ପ୍ରାର୍ଥୀ ହୋଇଛନ୍ତି। ରାଜୁ ଢୋଲକିଆଙ୍କୁ ଯେଉଁ ଭୋଟରମାନେ ବିଜେଡି ନେତା ଓ ତାଙ୍କ ଚିହ୍ନ ଶଙ୍ଖ ବୋଲି ଗ୍ରହଣ କରିଥିଲେ, ସେମାନେ ତାଙ୍କ ପୁଅ ଜୟକୁ ସହାନୁଭୂତି ଦେଖାଉଥିଲେ ମଧ୍ୟ ନିର୍ବାଚନୀ ଚିହ୍ନ ଓ ଦଳ ବଦଳକୁ ନେଇ ଅଡୁଆ ସ୍ଥିତିରେ ପଡ଼ିଛନ୍ତି। ଅନେକ ଜୟଙ୍କ ନିର୍ବାଚନୀ ପ୍ରଚାରରେ ରାଜୁ ଭାଇ ଜିନ୍ଦାବାଦ ନାରା ଦେଉଥିବା ମଧ୍ୟ ଦଳୀୟ ଚିହ୍ନ ପଦ୍ମ କହୁଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଅନ୍ୟପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଫୁଟବଲ ଖେଳାଳି ଚିହ୍ନରେ ନିର୍ବାଚନ ଲଢ଼ି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେବେ ଗତ ନିର୍ବାଚନର ପ୍ରାୟ 17 ମାସ ପରେ ଏବେ ଘାସିରାମ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ଚିହ୍ନ ବି ବଦଳି ଯାଇ ହାତ ଚିହ୍ନ ହୋଇଯାଇଛି। ତାଙ୍କର ସବୁଠୁ ବେଶୀ ସମର୍ଥକ ଆଦିବାସୀ ସମ୍ପ୍ରଦାୟର ରହିଛନ୍ତି ବୋଲି କୁହାଯାଉଛି। ସେ ଏବେ କଂଗ୍ରେସ ପ୍ରାର୍ଥୀ ହୋଇଥିବାରୁ ଭୋଟର ଏବଂ ତାଙ୍କ ସମର୍ଥକମାନେ ଏହାକୁ କିପରି ଗ୍ରହଣ କରିବେ, ତାହା ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ତେଣୁ ସବୁ ଦଳ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେବା ପାଇଁ ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ପ୍ରଚାର କଲେ ବିଜେଡି ଆଗରେ ରହିବ ବୋଲି ଚର୍ଚ୍ଚା ଚାଲିଛି। Bureau report, MTC news.